ଗଲ ଦୋକାନରୁ କଣ ଟିକେ ସଉଦା ପତ୍ର ନେଇ ଆସିବ। ଆଉ ହଁ, ସେ କବିରାଜ ଦୋକାନରୁ ଝିଅ ପାଇଁ ଟିକେ ଔଷଧ ନେଇ ଆସିବ। ତା ଦେହଟା ବୋଧେ ଥଣ୍ଡା ଫଣ୍ଡା ହେଇଛି ନା କଣ, ସେ ଟିକେ ରାତିରେ ଶୋଇପାରୁନି ଭଲସେ। ହେଲା?
ଆଚ୍ଛା ହଉ, ବ୍ୟାଗଟା ଦିଅ।
ହଁ, ମୁଁ ବ୍ୟାଗଟା ଦଉଛି, ରୁହ। ହଁ, ଜଲ୍ଦି ସଉଦା ନେଇକି ଫେରିବ। ମୁଁ ପିଠା ଗରମ ଗରମ ପିଠା କରୁଛି, ଡାଲମା ଅଛି, ଖାଇଦବା ଜଲ୍ଦି, ହେଲା? ହଉ, ମୁଁ ତମ ଫେରିବା ବାଟକୁ ଚାହିଁଲି, ଜଲ୍ଦି ଫେରି ଆସିବ। କୋଉଠି ଗପ ସପ ଡେରି କରିବନି। ଯାଇକି ଟିକେ ଦେଖିକି ଆସିଲେ ହୁଅନ୍ତାନି? ଇଏ ଯାଇଛନ୍ତି ଯେ ଯାଇଛନ୍ତି, ଘଡ଼ିଏ ରାତି ହେଲାଣି, ଏପର୍ଯ୍ୟନ୍ତ ହେଲାଣି ତାଙ୍କୁ ଦେଖା ନାହିଁ। 4ଟା ବାଜି ନଥିଲା ଯାଇଛନ୍ତି ତେଜରାତି ଦୋକାନକୁ ଆଉ ସେ କବିରାଜ ଦୋକାନକୁ ଆଣିବା ପାଇଁ ଔଷଧ ଝିଅ ପାଇଁ ଆଉ ସଉଦାପତ୍ର। ମୁଁ ପିଠା ଗରମ ଗରମ କରିକି ରଖିବି ବୋଲି କହିଲି, ଏପର୍ଯ୍ୟନ୍ତ ଫେରିନାହାନ୍ତି। ଯାଇକି ଟିକେ ସମସ୍ତେ ଦେଖିକି ଆସିଲେ ହୁଅନ୍ତାନି?
ହଉ, ଆମେ ଯାଉଛୁ।
ହଉ, ଯାଅ। ଆରେ, କଣ ସବୁ ଖୋଜ ଖବର ମିଳିଲା? ସେ କଣ ସେ ଦୋକାନରେ ବସି ଗପୁଥିଲେ?
ନା, ସେ ଗୋଟେ ହାତୀ ସହିତ ହାତୀ ମାହୁନ୍ତ ଆସିଲା, ତା ଦେହରେ ବସିକି ପଳେଇଛି।
ହାତୀ ଉପରେ ବସି ପଳେଇଲେ?
ଏଇ ପିଲାଟା ଶେଷ ଥର ଦେଖିଥିଲା।
ତୁ ଦେଖିଥିଲୁ ଶେଷ ଥର? କୁଆଡେ ଯାଉଥିଲେ?
ଭାରି ମନ ଦୁଃଖରେ ଠିଆ ହେଇଥିଲେ ଆଉ ହାତୀ ଉପରେ ବସି ସେଇ ଯୋଉ ଦକ୍ଷିଣ ଦିଗ ଆଡ଼ିକି ସେଇ ପଟକୁ ପଳେଇଲେ।
ହଉ, ତମେ ମାନେ ଏଥରକ ଯାଅ।
ଦେଖୁନୁ, ଦେଖେ କେମିତି ଥୁଣ୍ଟା ବରଗଛ ଭଳିଆ ସେଇଠି ଛିଡ଼ା ହେଇଛି ସେଇ ଦାଣ୍ଡ ଦୁଆର ମୁହଁରେ। ଆଲୋ, ସ୍ୱାମୀ କ'ଣ ଆଉ ତାର ଫେରିବ? ମୋତେ କାହିଁ ଲାଗୁନି ସେ ଆଉ ଫେରିବ। ଆଉ ଇଏ ସେମିତି ନ ଖାଇ ନ ପିଇ ଶୁଖିଗଲାଣି, କଣ୍ଟା ହେଇଗଲାଣି। ସିନା ବୋପା ଘରକୁ ପଳାନ୍ତା, ଏଠି ରହି କ'ଣ ଲାଭ? ହାଁ, ଛୁଆ ଦୁଇଟାଙ୍କୁ ଧରି ଦହଗଞ୍ଜ ହେବା ଅପେକ୍ଷା ବୋପା ଘରକୁ ଯାଇକି ଆରାମସେ ରହିବା ଭଲ। ମୁଁ ଜାଣିଛି ଏମାନେ ଅନେକ କଥା ମୋ ବିଷୟରେ ଆଲୋଚନା ଏବେ କରିବେ। ମୁଁ ଜାଣିଛି ମୋ ସ୍ୱାମୀ କେଉଁ ପରିସ୍ଥିତିରେ ଥିଲେ। ଜମିଦାରୀ ପ୍ରଥା ଉଠିଗଲା, ଭାଇମାନଙ୍କର ଏଭଳି ବ୍ୟବହାର ଆଉ ସହିପାରିଲେନି, ସେଥିପାଇଁ ସନ୍ନ୍ୟାସୀ ହେଇକି ଚାଲିଗଲେ, କିନ୍ତୁ ଛାଡ଼ିଗଲେ ମୋତେ ଏକା। ତଥାପି ମୁଁ ମୋ ପିଲାମାନଙ୍କୁ ନେଇ ମଣିଷ କରିବି। ଏ ମୋ ଭିଟାମାଟି ଛାଡ଼ି କୁଆଡ଼େ ବି ଯିବିନି, ନହେଲେ ତାଙ୍କର ଅସ୍ତିତ୍ୱ ରହିବ କ'ଣ? ଯେତେ ଦୁଃଖ କଷ୍ଟ ହଉ ସହିବି, ପିଲାମାନଙ୍କୁ ମଣିଷ କରିବି। ଆଲୋ, କାନ୍ଦିଲେ କ'ଣ ହବ ବା? ସିଏ ତ ତାର ଗଲା ଗଲା। ତୁ ତ ବାପ ଘରକୁ ପଳଉନୁ। ହେଁ, ତୋ ବାପ ଘର ତ ଏତେ ଧନୀ ଘର, ଆଉ ତୁ ତ ସେଠି ଆରାମସେ ଚାକର ପୋଇଲି ଏ ସବୁ ଅଛନ୍ତି, ଆଉ ତୁ ତ ଆରାମରେ ରହିବୁ। ଏଠି କାହିଁ ରହୁଛୁ, କାନ୍ଦୁଛୁ, ବୋବଉଛୁ, ଏତେ ହଇରାଣ ହେଉଛୁ? ବାହାରକୁ ପଳା, ମୋ କଥା ମାନେ, ସେଠି ଭଲରେ ରହିବୁ, ବୁଝିଲୁ? 12 ବର୍ଷ ହେଇଗଲା ତ ତୋ ସ୍ୱାମୀ ଆଉ ଫେରିଲାନି। ଗାଁ ଲୋକ ନିଷ୍ପତ୍ତି ନେଇଛନ୍ତି ତାକୁ ଶୁଦ୍ଧି ହେବା ପାଇଁ, ନହେଲେ ଗାଁରୁ ବାଛନ୍ଦ କରିଦେବେ, ବୁଝିଲୁ? ତୁ ତୋର କ'ଣ କରୁଛୁ କର, ନହେଲେ ବାପ ଘରକୁ ପଳା।
ମନ କହୁଛି ସେ ବଞ୍ଚିଛନ୍ତି, ସେ ନିଶ୍ଚିନ୍ତ ଫେରିବେ।
ବଞ୍ଚିଛି? ହ୍ୟାଲୋ, ବଞ୍ଚିଥିଲେ ଆସିନଥାନ୍ତା? ହାଁ, ସେ କୁଆଡ଼େ ମଲାଣି ଗଲାଣି, କୋଉଠି ମାଟିରେ ମିଶିଲାଣି। ତୁ ତା ପାଇଁ କାହିଁ ବସି କାନ୍ଦୁଛୁ ବା? ହଁ, ତାକୁ ଶୁଦ୍ଧି ହ, ନହେଲେ ଗାଁ ଲୋକ ତତେ ଘରେ ପୁରେଇବେନି, ଗାଁରୁ ବାଛନ୍ଦ କରିଦେବେ, ବୁଝିଲୁ? ନିଆଁ ପାଣି ବନ୍ଦ କରିଦେବେ।
ନା, ବାପ ଘରକୁ ତ ମୁଁ ଯାଇପାରିବିନି। ଏଇଠିକି ବୋହୂ ହେଇକି ଆସିଥିଲି, ଏଇଠୁ ମୋର କୋକେଇ ଉଠିବ। ମୋ ଆଗାମୀ ପିଢ଼ିମାନଙ୍କର ନହେଲେ ଅସ୍ତିତ୍ୱ କ'ଣ ରହିବ? ତାଙ୍କ ଭିଟା ମାଟି ଛାଡ଼ିକି ସେ କୁଆଡ଼େ ଯିବେ? ନା, ମୁଁ ଏଇଠି ରହିବି। ତମେ ମାନେ ଯାହା ନିଷ୍ପତ୍ତି ନଉଛ ନେଇଯାଅ, ଯାହା କରିବାର ଅଛି କରିଯାଅ। ଆଉ ଗୋଟେ କଥା, ସ୍ୱାମୀ ନଥିଲେ ନା ସମସ୍ତେ ଆଖି ଦେଖାନ୍ତି, ସମସ୍ତେ ଖରାପ ବ୍ୟବହାର ଦେଖାନ୍ତି। ଏଇ ଦେଖ, ମନ ଇଚ୍ଛା ମୋର ହାତରୁ ସବୁ ଛଡ଼େଇ ନେଇ ପଳେଇଲେ। ମୁଁ କାହାକୁ କିଛି କହିବି ପାରିଲିନି। ହେଲେ ଏ ତ୍ୟାଗ, ଏ ବଳିଦାନ ମୋ ଆଗାମୀ ପିଢ଼ି ମନେ ରଖିବେ ତ? ସ୍ୱାମୀ ବିନା ଗୋଟେ ସ୍ତ୍ରୀର ଜୀବନ କଣ ସେ କଥା। ମୁଁ ମୋ ଭିଟା ମାଟି ଛାଡ଼ି କୁଆଡ଼େ ଯିବି? ଏଇଠି ରହିବି, ଯେତେ କଷ୍ଟ ଭୋଗିବାକୁ ପଛେ ପଡୁ। ମୁଁ ଜାଣିଛି ଏମାନେ ମୋତେ ଶାନ୍ତିରେ ରଖେଇ ଦେବେନି, କିନ୍ତୁ ମୋ ସ୍ୱାମୀଙ୍କର ଶେଷ ଶବ୍ଦକୁ ମୁଁ ଏଇଠି ବଢ଼େଇବି। ତାଙ୍କର ଅସ୍ତିତ୍ୱ, ତାଙ୍କର ଭିଟାମାଟିର ପରିଚୟ ତାଙ୍କୁ ଏଇଠୁ ମିଳିବ। ଆଉ ଆଶା ଅଛି ଆଗାମୀ ପିଢ଼ି ମୋର ତ୍ୟାଗକୁ ମନେ ରଖିବେ।
ଛୋଟ ଛୋଟ ଛୁଆ ଦିଟାଙ୍କୁ ଧରି କୁଆଡ଼େ ଯିବି? କାହା ପାଖକୁ ଯିବି? ମୋର ତ ଘର ଅଛି। ଏମାନଙ୍କ କଥାରେ ପଡ଼ି ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି। ଜାଣିଛି ବହୁତ କଷ୍ଟ ସହିବାକୁ ଅଛି, ହୁଏତ ଭଗବାନ ଏଇ ଜନ୍ମଟା ମୋର କଷ୍ଟ କଷ୍ଟରେ ହିଁ ଲେଖିଦେଇଛନ୍ତି। ହଉ, ସବୁ ସହିଯିବି, ହେଲେ ପିଲା ଦିଟାଙ୍କୁ ମଣିଷ କରିବି।
ଆଠୁ ଭଳି ଆଉ କଷ୍ଟ ଗୋଟେ ନାରୀ ପାଇଁ କ'ଣ ହେଇପାରେ? ସ୍ୱାମୀ ବିନା ଗୋଟେ ସ୍ତ୍ରୀର ଜୀବନ କେତେ ଯେ କଷ୍ଟମୟ, ଆଜିକାଲିର ଯୁବପିଢ଼ିମାନେ ବୁଝିପାରୁନାହାନ୍ତି। ସମସ୍ତଙ୍କୁ ଟିକେ କଥାରେ ଛାଡ଼ପତ୍ର ଦରକାର। ସମସ୍ତେ ଟିକେ କଥାରେ ସ୍ୱାମୀକି ଖରାପ ବ୍ୟବହାର ଦେଖାନ୍ତି, କିନ୍ତୁ ଗୋଟେ ସ୍ୱାମୀ ବିନା ସ୍ତ୍ରୀର ଅସ୍ତିତ୍ୱ ଯେ କିଛି ନାହିଁ, ଏକଥା କେହି ବି ବୁଝିପାରନ୍ତିନି। ଆଶା କରେ ଏ କାହାଣୀଟିରୁ କିଛି ଲୋକମାନେ ଶିକ୍ଷା ଗ୍ରହଣ କରିବେ, ବୁଝିବେ। ସତ ଘଟଣା ଉପରେ ଆଧାରିତ। ଗୋଟେ ନାରୀ କେମିତି ସ୍ୱାମୀ ଗଲା ପରେ ପିଲାମାନଙ୍କୁ ନେଇକି ଦୁଃଖ କଷ୍ଟ କରି କେବେ ବି ତାଙ୍କୁ ଭିଟାମାଟି ଛାଡ଼ି ନଥିଲେ।
ଆଶା କରେ ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଇଚ୍ଛା ଥିଲା ବହୁତ କିଛି କଥା ଏଥିରେ କହିବା ପାଇଁ, କିନ୍ତୁ କେବଳ ମୁଁ ଗୋଟେ ନାରୀର ଦୁଃଖ ଦେଖେଇଛି। ଆଉ ଏଇଟା ପୁରା ସତ ଘଟଣାକୁ ନେଇ। ଆଉ ଆର ଆଗାମୀ ପିଢ଼ିମାନେ ଏବେ ବି ବହୁତ ଭଲରେ ଅଛନ୍ତି କେବଳ ତାଙ୍କର ତ୍ୟାଗ ପାଇଁ। ସେ ଯଦି ସେ ତ୍ୟାଗ କରିନଥାନ୍ତେ, ଆଗାମୀ ପିଢ଼ିମାନେ କେବେ ବି ଭଲରେ ନଥାନ୍ତେ। ସେଥିପାଇଁ ତାଙ୍କ ପାଇଁ ଏ ଷ୍ଟୋରିଟି। ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଅନୁରୋଧ ରହିବ, ଏ କାହାଣୀଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ। ଏ ଏ ସେ ସମୟରେ ଏମିତି ମାନେ କହନ୍ତି ସଚ୍ଚୋଟ ଆଉ ମାନେ ଏମିତି ନାରୀ ଥିଲେ ଯେ ସ୍ୱାମୀ ଚାଲିଗଲା ପରେ, ସ୍ୱାମୀ ଘର ଛାଡ଼ିକି କୌଣସି କାରଣବଶତଃ, ସେତେବେଳେ ଜମିଦାରୀ ପ୍ରଥା ଥିଲା, ତାଙ୍କର ଜମିଦାରୀ ଉଚ୍ଛେଦ ହେଇଥାଏ। ସେତେବେଳେ ବହୁତ ସରଳିଆ ମଣିଷ ଥିଲେ, କାହାର କଟୁ କଥା, ଖରାପ ବ୍ୟବହାର ସହିପାରିଲେନି। ଅନେକ ତା ଉପରେ ବି ଅନେକ କାହାଣୀ ଅଛି, ମୁଁ ସେଗୁଡ଼ାକ ଆଉ ତ ଆଣିବା ପାଇଁ ଚାହୁଁନି। ତ ସେ ସନ୍ନ୍ୟାସୀ ହେଇଗଲେ, କିନ୍ତୁ ଛାଡ଼ି ଚାଲିଗଲେ ତାଙ୍କ ସ୍ତ୍ରୀ, ତାଙ୍କର ମାସକର ଝିଅ ଆଉ ଗୋଟେ ଛୋଟିଆ ପୁଅଟିକୁ। ସେ ଗୋଟେ ସ୍ତ୍ରୀ ଲୋକ, ସେ ସେତେବେଳେ ଯୋଉ ଭଳିଆ ପରିସ୍ଥିତି ଥିଲା, ସେତେବେଳେ ପିଲାମାନଙ୍କୁ ମଣିଷ କରିବା କେତେ ଯେ କଷ୍ଟ ତାଙ୍କ ଉପରେ ହିଁ ବିତିଥିବ, ସେ ଜାଣିଥିବେ। ସେ ଗୋଟେ ବହୁତ ଧନୀ ଘରର ଝିଅ ଥିଲେ, ଚାହିଁଥିଲେ ବାପ ଘରକୁ ଯାଇ ଆରାମସେ ରହିପାରିଥାନ୍ତେ, କିନ୍ତୁ ନାହିଁ, ସେ ପିଲାମାନଙ୍କୁ ମଣିଷ କଲେ ଆଉ ପିଲାମାନଙ୍କ ଅସ୍ତିତ୍ୱ ସହିତ ତାଙ୍କର ବଂଶକୁ ଆଗକୁ ନେବାରେ ତାଙ୍କର ଅବଦାନ ବହୁତ ରହିଲା।